Sumit Mohanty, Assistant Conservator Forest, Bhadrak Wildlife Division. ଦେଖନ୍ତୁ, ଆମେ ଖବର ପାଇଥିଲୁ ଏଇ ଧାମନଗରରେ ଗୋଟେ ଇଲିଗାଲ ସମିଲ୍ ରନିଂ ଅଛି। ତ ସେଥିପାଇଁ ଆମେ ଜଏଣ୍ଟ ଟିମ୍ ଗୋଟେ ବନେଇଥିଲୁ। ଏଥିରେ ଆମର specially Bhadrak Wildlife Division ପୁରା ଷ୍ଟାଫ୍ ଆଉ Cuttack Vigilance team, Bhadrak Vigilance team ଏବଂ ବାଲେଶ୍ୱର ଭିଜିଲାନ୍ସ ଟିମ୍ରୁ ମିଳିତ ଭାବରେ ଆମେ ଏଠି ଜଏଣ୍ଟଲି ରେଡ୍ କରୁଛୁ। ଏଥିରେ ବିଭିନ୍ନ ଯନ୍ତ୍ରାଂଶ ଆମେ ସିଜ୍ କରୁଛୁ, ଟିମ୍ବର ବି ସିଜ୍ ହେଇଛି, ରେଡ୍ ଚାଲିଅଛି। ଏବେ ସିଜର ଚାଲିଛି ଆପ୍ରୋକ୍ସିମେଟଲି 2ରୁ 3 ଲକ୍ଷ ଟଙ୍କାର। ମିଲ୍ଟା ଆଗରୁ ରନିଂ ଥିଲା, ଆମେ ଖବର ପାଇଥିଲୁ, ମଝିରେ ବନ୍ଦ ଥିଲା, ତ ଆମେ ସେଇ ସୁଯୋଗ ପାଇନଥିଲୁ। ଏବେ ଯେହେତୁ ରନିଂ ଅବସ୍ଥାରେ ଥିଲା ବୋଲି ଆମେ ମିଳିତ ଭାବେ ରେଡ୍ କରିଥିଲୁ। ଆଉ ଗୋଟେ ଜାଗାରେ ହେଉଛି ଚୁନିପଦାରେ, ସେଠି ବି ହେଉଛି, ମିଳିତ ଭାବେ ଆମେ କରୁଛୁ। ଭଦ୍ରକ ଜିଲ୍ଲାରେ ଯେତିକି ବି ଇଲିଗାଲ ମିଲ୍ ଚାଲିଛି, ଆମେ ଟ୍ୟାକ୍ଟଫୁଲି ଆକ୍ସନ୍ ନେଉଛୁ, ରିପିଟେଡ଼ଲି ଆମେ ରେଡ୍ କରୁଛୁ। ଆମେ ବହୁତ ଜାଗାରେ ସକ୍ସେସଫୁଲ୍ ବି ହେଇଛୁ, ବହୁତ ଜାଗାରେ ବି ବନ୍ଦ ହେଇଗଲାଣି। ଆଗାମୀ ଦିନରେ ପୁରା କମ୍ପ୍ଲିଟଲି ବନ୍ଦ କରିବାକୁ ଆମେ ଚେଷ୍ଟା କରିବୁ।